ବିଶିଷ୍ଟ ବାହୁ କୁସ୍ତି କ୍ରୀଡାବିତ୍ ଅଶୋକ କୁମାର ଶର୍ମାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ନୟାସଡ଼କ ମାରୱାଡ଼ିପଟି ମହାଦେବ ପୂଜା କମିଟି ଆନୁକୂଲ୍ୟରେ ପୂର୍ବତନ ସମ୍ପାଦକ, 21 ନମ୍ବର ୱାର୍ଡ କର୍ପୋରେଟର ତଥା ଜାତୀୟ ସ୍ତରର ବାହୁ କୁସ୍ତି କ୍ରୀଡାବିତ୍ ସ୍ୱର୍ଗତ ଅଶୋକ କୁମାର ଶର୍ମାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ସ୍ଥାନୀୟ ପିପଳେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୁରୀ ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯୋଗଦେଇ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିବା ବେଳେ ସହଯୋଗୀ ଉଦ୍ଘାଟକ ଶ୍ରୀ ଜୟନାରାୟଣ ମହାପାତ୍ର ଯୋଗ ଦେଇଥିଲେ। ନୟାସଡ଼କ ପୂଜା କମିଟି ସଭାପତି ସଞ୍ଜୟ ସାହୁଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବରେ ରାଜ୍ୟସଭା ସାଂସଦ ଶ୍ରୀ ଦେବାଶିଷ ସାମନ୍ତରାୟ, କଟକ ନଗର କଂଗ୍ରେସ ସଭାପତି ଶ୍ରୀ ସୁରେଶ ମହାପାତ୍ର, ବିଜେପି ନେତା ଶ୍ରୀ ଅରିନ୍ଦମ ରାୟ, କଟକ ନଗର ଶାନ୍ତି କମିଟି ସଭାପତି ଶ୍ରୀ ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ ଶ୍ରୀ ଭିକାରୀ ଦାସ ଯୋଗ ଦେଇଥିବା ବେଳେ ସୌମ୍ୟଦୀପ ଘୋଷ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ ଶର୍ମା, ରାଜକିଶୋର ଶର୍ମା, ସୁଶୀଲ ଶର୍ମା, ସାଧାରଣ ସମ୍ପାଦକ ବିଶାଲ ଶର୍ମା, କଟକ ମାରୱାଡ଼ି ସମାଜ ଅଧ୍ୟକ୍ଷ ସଞ୍ଜୟ ଶର୍ମାଙ୍କ ସମେତ ନୟାସଡ଼କ ମାରୱାଡ଼ି ପଟି ପୂଜା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ଅଶୋକ ଭାଇ ଯାହା ବି କରୁଥିଲେ ଆମର ସମାଜ ପାଇଁ ଆଉ ଆମର ବିଭିନ୍ନ ସମାଜ, ପୁରା କଟକ ଟାଉନ୍ ପାଇଁ, ତାଙ୍କ 21 ନମ୍ବର ୱାର୍ଡ଼ ପାଇଁ ଯାହା ବି କରୁଥିଲେ, ଆମେ ସଦାବେଳେ ସେଇ କାର୍ଯ୍ୟ କରିବୁ ଆଉ ସମସ୍ତଙ୍କୁ ସହାୟତା କରିବୁ। ଯିଏ ବି ଆମ ପାଖରେ ଆସିଛନ୍ତି ଅଶୋକ ଭାଇ ପାଖରେ, ଯାହା ବି ତାଙ୍କ ପାଖରେ କିଛି ମାଗିଛନ୍ତି, ତାକୁ ମିଳିଛି। ଆମେ ବି ସେଇ ଜିନିଷଟା ପୁରା ଆଗକୁ ଚାଲୁ ରଖିବୁ।
ରାଜନୀତିରେ
ଇଏ ଅଛନ୍ତି କୋଷାଧ୍ୟକ୍ଷ ଆଉ ସମସ୍ତ ରାଜନୀତି ତ ଅବିକା କହି ହେଉନାହିଁ ଆମର, ଅବିକା ଆମେ କିଛି ଡିସାଇଡ୍ ହେଇନୁ। ଆଉ ଯାହା ଆଗରେ ଆମକୁ ଦରକାର ପଡ଼ିବ, ସେଭଳି ଆଗରେ ସିଚୁଏସନ୍ ଆସିବ, ତାହେଲେ ଆମେ ରାଜନୀତିରେ ଓହ୍ଲେଇବା। ଗୋଟେ ପ୍ଲାଟଫର୍ମଟା ଦରକାର। ସେ ପ୍ଲାଟଫର୍ମ ଦ୍ୱାରା ତ ହେଉ କି ଆମେ ତ ବିନା ପ୍ଲାଟଫର୍ମ ବି ବହୁତ ସେବା କରୁ। ଆଉ ଆସନ୍ତା ଦିନ ଆମେ ସବୁ କାର୍ଯ୍ୟ କରିବୁ। ଅଶୋକ ଭାଇ ଯାହା କରୁଥିଲା ତାକୁ ସଦାବେଳେ ବଜାଇ ରଖିବୁ।
ମହୋଦୟଙ୍କ ହସ୍ତରେ ସେଥିପାଇଁ
ଆମେ ଅବିକା କିଛି ଫାଇନାଲ କରିନାହିଁ। ଆମେ ଆସନ୍ତା ଯେତେବେଳେ ସମୟ ଆସିବ ସେତେବେଳେ ଯାହା ଠାକୁର ଚାହିଁବ।
ମୁଖ୍ୟ
ଶର୍ମା, ଅଶୋକ ଶର୍ମା ମୋ ଦାଦା ହେବେ।
କଟକ ଶାନ୍ତି କମିଟିର ସମସ୍ତ
ବହୁତ ବଢ଼ିଆ ଦେଖୁଛି, ତାଙ୍କ ପ୍ରତିନିଧି ବହୁତ ବଢ଼ିଆ ହେଇଛି। ଆଉ ଦାଦା ପ୍ରତିନିଧି ପାଇଁ ଦରକାର ତାଙ୍କର। ଦାଦା ବହୁତ ଭଲ କାମ କରୁଛନ୍ତି। ସେ ନୟାସଡ଼କ ଆମର ପୂଜା କମିଟିର ସେକ୍ରେଟାରୀ ଥିଲେ ଆଉ ଆମ ପୂଜା କମିଟିରେ ବି ମେମ୍ବର ଥିଲେ। ସେ କର୍ପୋରେଟର ଥିଲେ, ଦୁଇଥର କର୍ପୋରେଟର ହେଇଛନ୍ତି। ଆଉ ପ୍ଲାନିଂ ଆମର ବର୍ତ୍ତମାନ ପ୍ରେଜେଣ୍ଟ ଇଏ ଥିଲେ, ଆମର କର୍ପୋରେଟର ଥିଲେ ପ୍ଲାନିଂ କମିଟିରେ। ବହୁତ ବଢ଼ିଆ କାମ କରିଛନ୍ତି ଦାଦା। ଯିଏ ବି ଦାଦା ପାଖରେ ଆସିଛି ଆଜି ଯାକେ, କିଏ ଫେରିକି ଯାଇନାହିଁ। ଯେକୌଣସି କାମ ହଉ, ସେ ତାଙ୍କ ପାଇଁ କରିଛନ୍ତି। ସବୁ କ୍ଷେତ୍ରରେ ତାଙ୍କର ନାଁ, ଜୁଏଲେରୀରେ ତାଙ୍କର ନାଁ, ଜୁଏଲେରୀ ଆସୋସିଏସନରେ ବି ଭଲ କାମ କରିଛନ୍ତି। ତାପରେ କଟକରେ ଯେକୌଣସି ସଂସ୍ଥା, ସବୁ ସଂସ୍ଥାରେ ତାଙ୍କର ନାଁ ଅଛି। ରାଜନୀତିରେ ବି ଅଛନ୍ତି, ସବୁଥିରେ ଭଲ କାମ କରିଛନ୍ତି। ଆଉ
ରହିବ ବାପାଙ୍କ ପାଇଁ କାମ
ଆମ ବାପାଙ୍କର ଆଜି ଗୋଟେ ଷ୍ଟାଚୁ ଇନୋଗ୍ରେସନ୍ ହେଇଛି ଆଉ ଗୋଟେ ଥଣ୍ଡା ପାଣିର ଗୋଟେ ଜଳସ୍ତରଟା ଉନ୍ମୋଚିତ ହେଇଛି ଆଜି ତାଙ୍କରି ପାଇଁ। ତାଙ୍କ ନାଁ ମାନେ ତାଙ୍କର ଇଚ୍ଛା ଥିଲା, ଲୋକମାନେ ଏଠି ନୟା ସଡ଼କରେ ଥଣ୍ଡା ପାଣିର ପ୍ରୋବ୍ଲେମ୍ ହେଉଥିଲା, ସେସବୁ ପାଇଁ ଗୋଟେ ପାଣିର ଆମେ ଗୋଟେ ଟାଙ୍କି ଉନ୍ମୋଚନ କରିଛୁ ତାଙ୍କ ପାଇଁ।
ଶାନ୍ତି କମିଟିର କୋଷାଧ୍ୟକ୍ଷ ନରେଶ ଚନ୍ଦ୍ର ସାହୁ, ସେ ଧନ୍ୟବାଦ ଅର୍ପଣ କରିବେ।
ସେଇଟା ଆମେ ଆମ ଘରେ ବସିକି ଆମେ କଥା ହେବ। ସେଇଟା ଆମ ବାପା କର୍ପୋରେଟର ଯେହେତୁ ଥିଲେ 21 ନମ୍ବର ୱାର୍ଡ଼ରେ, ସେ ବହୁତ କାମ କରି କରି ଆସିଛନ୍ତି। ଦୁଇଥର କର୍ପୋରେଟର ରହିଛନ୍ତି ଏଇ ୱାର୍ଡ଼ରେ।
ତମେ ପୁଣି ଦଳରେ ଯୋଗ ନଦେଲେ କେମିତି କରିବ?
କରିବା ଦଳର ଯୋଗ ଅବିକା ଏ ଷ୍ଟେଜଟା ଦଳ ପାଇଁ ନାହିଁ, ଏଇଟା ତାଙ୍କ ପାଇଁ ଗୋଟେ ଆମେ ଗୋଟେ ପ୍ରୋଗ୍ରାମଟା କରିଛୁ, ତାଙ୍କ ଷ୍ଟାଚୁ ଇନୋଗ୍ରେସନଟା କରିଛୁ ତାଙ୍କରି ପାଇଁ। ଆଜି ସେଇ ପ୍ରୋଗ୍ରାମରେ ଆମେ ଆସିଛୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।